ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ଯେ ଜଣେ ସଧବା ନାରୀ ଯେ ସିନ୍ଦୁର ପିନ୍ଧେ ତାର ସଠିକ୍ ପ୍ରଣାଳୀ କ'ଣ, ଆଉ କେଉଁ କେଉଁ ଜାଗାରେ ସେ ସିନ୍ଦୁର ପିନ୍ଧିଲେ କ'ଣ ଲାଭ ହୁଏ ସେ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ଜିନିଷ ଏ ସିନ୍ଦୁର ପିନ୍ଧିବା ବିଷୟରେ ଆପଣ ଆଗରୁ କେଉଁ ଭିଡ଼ିଓରେ ବା କେଉଁ ବହିରେ ବି ଦେଖିଥିବେ, କିନ୍ତୁ ଏ ତଥ୍ୟ ମୁଁ ବହୁତ ଜାଗାରେ ଖୋଜିକି ଆପଣଙ୍କ ପାଇଁ ତିଆରି କରିଛି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାକ ନିଶ୍ଚିତ ଦେଖନ୍ତୁ, ନିହାତି କିଛି ଜିନିଷ ଏଥିରେ ଆପଣ ଶିଖିବାକୁ ପାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତ୍ୟେକ ବିବାହିତ ନାରୀ ମଥାରେ ସିନ୍ଦୁର ଧାରଣ କରନ୍ତି, କାରଣ ହିନ୍ଦୁ ଧର୍ମ ଅନୁସାରେ ବିବାହିତ ସ୍ତ୍ରୀର ପ୍ରତୀକ ହେଉଛି ସିନ୍ଦୁର। ତେଣୁ ହିନ୍ଦୁ ଧର୍ମ ଅନୁସାରେ ସିନ୍ଦୁର ଏକ ଆଧ୍ୟାତ୍ମିକ ମହତ୍ତ୍ୱ ଅଛି। ଯେଉଁ ସିନ୍ଦୁର ଟୋପାଟି ମାଆମାନେ, ସ୍ତ୍ରୀମାନେ ଓ ଭଉଣୀମାନେ ପିନ୍ଧନ୍ତି, ଏହା ଠିକ୍ ଜାଗାରେ ପିନ୍ଧିବା ଦରକାର। ସେ ଜାଗା ହେଉଛି ଆଜ୍ଞାଚକ୍ର। କପାଳ ବା ନାକର ମଝିରେ ଯେଉଁ ଖାଲି ଅଂଶ ଟିକେ ରହିଛି, ତାଠାରୁ ଦୁଇ ସୂତା ଉପରକୁ ହେଉଛି ଆଜ୍ଞାଚକ୍ର। ସେଇ ଜାଗାଟାକୁ ଆଜ୍ଞାଚକ୍ର ବୋଲି କୁହାଯାଏ। ଏହି ଆଜ୍ଞାଚକ୍ରରେ ସିନ୍ଦୁର ଲଗାଇଲେ ଏକ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଆମର ସମସ୍ତ ଇନ୍ଦ୍ରିୟ ବା ଆମର ସମସ୍ତ ସ୍ନାୟୁ ଗୁଡ଼ିକ ସବୁ ଜାଗ୍ରତ ହୋଇଉଠେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଯେଉଁଠାରେ ବିପଦ ଅଛି ତାହା ଲାଲ ରଙ୍ଗରେ ସୂଚିତ କରାଯାଏ। ଟ୍ରାଫିକ୍ ନିୟମ ଦେଖୁନାହାନ୍ତି, ଲାଲ ବତି ଜଳିଲେ ବିପଦ ଗାଡ଼ି ରହିବ। ସେମିତି ଜଣେ ବିବାହିତ ନାରୀ ତାର କପାଳରେ ଲାଲ ସିନ୍ଦୁର ଟପାଇ ଦିଏ, କାରଣ ସେଠାରେ ବିପଦ ଅଛି। ସେଇ ସିନ୍ଦୁର ଟୋପା ମାଧ୍ୟମରେ ସେ ଏ ସମାଜର ସମସ୍ତ ବ୍ୟକ୍ତି ବା ସମସ୍ତଙ୍କୁ ଜଣାଇ ଦିଏ ଯେ ଏ ସମାଜରେ ଥିବା ପୁରୁଷମାନେ, ମୁଁ ଯେତେବେଳେ ଅବିବାହିତ ଝିଅ ଥିଲି ସେତେବେଳେ କିଏ କେଉଁ ଦୃଷ୍ଟିରେ ଭିନ୍ନ ଦୃଷ୍ଟିରେ ମୋତେ ଦେଖୁଥିଲ, ବର୍ତ୍ତମାନ ମୋତେ ଆଉ ସେଇ ଖରାପ ଦୃଷ୍ଟିରେ ଦେଖ ନାହିଁ, କାରଣ ମୁଁ ଆଉ ଜଣଙ୍କର ହେଇଚାଲିଛି। ଯିଏ ମୋତେ ଖରାପ ଦୃଷ୍ଟିରେ ଦେଖିବ ସେ ବିପଦରେ ପଡ଼ିବ। କୁହାଯାଏ ଅରିଜିନାଲ ସିନ୍ଦୁର ବିଷ ହେଇଥାଏ। ସେଇ ସିନ୍ଦୁର ଯଦି ଜଣେ ଖାଇଦେବ ସେ ବ୍ୟକ୍ତି ମରିଯିବ। ସେଇ ସିନ୍ଦୁରକୁ ବିବାହିତ ନାରୀ ତା ସିନ୍ଥିରେ ପିନ୍ଧିଥାଏ। ନାରୀର ସତୀତ୍ୱ ହେଉଛି ତାର ଅମୂଲ୍ୟ ରତ୍ନ। ଏହି ଅମୂଲ୍ୟ ରତ୍ନ ଯଦି କେଉଁଠାରେ ହଜିଗଲା ବା ନଷ୍ଟ ହୋଇଗଲା, ତେବେ ସେ ସେଇ ସିନ୍ଦୁର ନିଜ ମୁହଁକୁ ବା ନିଜ ମୁଣ୍ଡରୁ କାଢ଼ି ନିଜ ପାଟିରେ ପକାଇ ଦେଇ ପ୍ରାଣତ୍ୟାଗ କରେ, କାରଣ ତାର ଅମୂଲ୍ୟ ସମ୍ପଦ ଯେଉଁ ସତୀତ୍ୱ ତା ହରେଇ ବସିଲେ, ତାର ଯେଉଁ ଅତୀତ୍ୱ ମାନେ ଅମୂଲ୍ୟ ସମ୍ପଦ ସତୀତ୍ୱ, ସେଇ ସତୀତ୍ୱକୁ ଯଦି ସିଏ ହଜାଇ ଦିଏ ବା ନଷ୍ଟ କରିଦିଏ ବା ନଷ୍ଟ ହୋଇଯାଏ, ତାର ମୁହଁକୁ ସିଏ ଆଉ ନିଜ ସ୍ୱାମୀ ପାଖରେ ବା ନିଜ ସ୍ୱାମୀକୁ ଦେଖାଇବାକୁ ଚାହେଁ ନାହିଁ। ତେଣୁକରି ନିଜ ମଥାରେ ଯାହା ପିନ୍ଧିଥିବ, ତା ସିନ୍ଦୁର ଲଗାଇଥିବ, ସେଟାକୁ କାଢ଼ିକି ପାଟିରେ ଲଗେଇକି ପାଟିରେ ପକାଇକି ସିଏ ପ୍ରାଣତ୍ୟାଗ କରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସିନ୍ଦୁରକୁ ମଧ୍ୟ ନାରୀମାନେ ନିଜ କାନ ଓ କଣ୍ଠ ଓ ନିଜେ ପିନ୍ଧିଥିବା ଶଙ୍ଖାରେ ଲଗାଇଥାନ୍ତି। ଚାଲନ୍ତୁ ଆଲୋଚନା କରିବା ଏହା କାରଣ କ'ଣ। କାନରେ ସିନ୍ଦୁର ଲଗାଇବାର ଦୁଇଟି କାରଣ ଅଛି। କାନରୁ ଗଙ୍ଗା ମାତା ବାହାରିଛନ୍ତି ବୋଲି, ତେଣୁ ମାଆଙ୍କ ପାଦ ତଳେ ସିନ୍ଦୁର ଲଗାଇବା ଉଚିତ, ସେଥିପାଇଁ କାନରେ ସିନ୍ଦୁର ଲଗାନ୍ତି। ନାରୀ କାନରେ ସିନ୍ଦୁର ଲଗାଇବା ଦ୍ୱାରା ସେ ଯେତେ ଦିନ ବଞ୍ଚିଛି ତାର ସ୍ୱାମୀ ତାର ହୋଇକି ରହିବ। ଅନ୍ୟ ସ୍ତ୍ରୀକୁ ପାପ ଦୃଷ୍ଟିରେ ନ ଦେଖୁ ବୋଲି କାନରେ ସିନ୍ଦୁର ଲଗାନ୍ତି। ବିବାହିତ ସ୍ତ୍ରୀମାନେ ନିଜ କଣ୍ଠରେ ସିନ୍ଦୁର ଲଗାଇଥାନ୍ତି, କାରଣ କଣ୍ଠରେ ଶିବ ପାର୍ବତୀ ବାସ କରନ୍ତି ବା ଶିବ ପାର୍ବତୀ ରହନ୍ତି। କଣ୍ଠରେ ସିନ୍ଦୁର ଲଗାଇବା ଦ୍ୱାରା ଶିବ, ଭଗବାନ ଶିବ ଯେମିତି ପାର୍ବତୀକୁ ବହୁତ ଭଲ ପାଉଥିଲେ, ସେମିତି ନିଜ ସ୍ତ୍ରୀ ଯଦି କଣ୍ଠରେ ସିନ୍ଦୂର ଲଗାଏ, ସେହିପରି ଶିବ ଯେମିତି ପାର୍ବତୀକୁ ବହୁତ ଭଲ ପାଉଥିଲେ, ସେମିତି ନିଜ ସ୍ୱାମୀ ମଧ୍ୟ ତାକୁ ବହୁତ ଭଲ ପାଏ। ବିବାହିତା ନାରୀ ନିଜେ ପିନ୍ଧିଥିବା ଶଙ୍ଖାରେ ମଧ୍ୟ ସିନ୍ଦୂର ଲଗାଏ। ନିଜେ ଯେଉଁ ସିନ୍ଦୂର ମାନେ ନିଜ ଯେଉଁ ଶଙ୍ଖା ଲଗାଇଥାଏ, ଧଳା ଶଙ୍ଖା ହାତରେ ସିନ୍ଦୂର ଲଗାଇବା ସମୟରେ ସେଇ ଶଙ୍ଖାରେ ମଧ୍ୟ ଟିକେ ସେ ସିନ୍ଦୂର ଲଗାଏ। କାରଣ ସେ ଚାହେଁ ଯେ ଏ ଶଙ୍ଖା ମୋ ପାଖରେ ସବୁଦିନ ରହୁ, ମୁଁ ମଶାଣିକୁ ଯିବା ସମୟରେ ମଧ୍ୟ ଏ ଶଙ୍ଖା ମୋ ପାଖରେ ଥାଉ। ବିବାହିତ ନାରୀ ଠାକୁରଙ୍କୁ ଏହା ମାଗିଥାଏ ଯେ ମଶାଣିକୁ ଯିବାବେଳେ ସାଙ୍ଗରେ ଏହି ଶଙ୍ଖା ଦୁଇପଟ ନେଇକି ଯିବ। ସେଥିପାଇଁ ସ୍ନେହରେ ବା ଶ୍ରଦ୍ଧାରେ ବିବାହିତ ନାରୀ ଶଙ୍ଖାରେ ସିନ୍ଦୂର ଲଗାଏ। ପ୍ରିୟ ଦର୍ଶକ ବନ୍ଧୁ, ବିବାହିତ ନାରୀ ଯଥା ସିନ୍ଦୂର ଲଗାଇବା ସମୟରେ ଯଦି ଭୁଲ କରିଥାଏ, ତେବେ ଏହା ଖରାପ ପ୍ରଭାବ ନିଜ ସ୍ୱାମୀ ଉପରେ ପଡ଼ିଥାଏ। ଚାଲନ୍ତୁ ସେ ଭିତରୁ କେତେଟା ଆଲୋଚନା କରିବା। ଯେଉଁ ବିବାହିତ ମହିଳାମାନେ ସିନ୍ଥିରେ ଲମ୍ବା କରି ସିନ୍ଦୂର ଲଗାନ୍ତି, ତାଙ୍କ ସ୍ୱାମୀର ଆୟୁଷ ମଧ୍ୟ ସେମିତି ଅଧିକ ହୁଏ। ମଥାର ସିନ୍ଦୂର ଲଗାଇବା ଯଦି ଅନ୍ୟ ସାଇଡ଼୍ କରି ଲଗାଇଥାନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାର ସମ୍ଭାବନା ଥାଏ। ସିନ୍ଦୂର ମଝିରେ ମଝିରେ ଲଗାଇବା ଜାଗାରେ ଯଦି ସାଇଡ଼୍ କରି କି ଦି ସାଇଡ଼୍ କରି ଲଗାଯାଏ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସୃଷ୍ଟି ହୁଏ। ବେଳେବେଳେ ସ୍ୱାମୀଙ୍କ ହାତରୁ ଯେଉଁ ପର୍ବପର୍ବାଣୀ ହୁଏ, ସେହି ସମୟରେ ନିଜ ସ୍ୱାମୀଙ୍କ ହାତରୁ ସିନ୍ଦୂର ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ସ୍ୱାମୀ ସିନ୍ଦୂର ଲଗାଇଲା ସମୟରେ ସେଇ ସିନ୍ଦୂରରୁ ଯଦି କିଛି ଖସି ନାକ ଉପରେ ପଡ଼େ, ତାହେଲେ ସେଟା ଶୁଭ। ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି ବୋଲି ଏହା ସଂକେତ। ଯଦି ସିନ୍ଦୂର ଲଗାଇବା ବେଳେ ତଳେ ପଡ଼ିଯାଏ, ତେବେ ଏହା ଖରାପ ସଂକେତ ଅଟେ। ସିନ୍ଦୂର ଲଗାଇବା ସମୟରେ ଯତ୍ନରେ ଲଗାଇବା ଉଚିତ। ଯଦି ହାତରୁ ଖସିଯାଏ ସିନ୍ଦୂର ଫରୁଆ, ତାହେଲେ ଏହା ସ୍ୱାମୀ ଉପରେ ଖରାପ ପ୍ରଭାବ ପଡ଼େ। ସିନ୍ଦୂର ମଥାରେ ଲୁଚେଇ ଲଗାଇଲେ ସ୍ୱାମୀ ଉପରେ ଖରାପ ପ୍ରଭାବ ପଡ଼େ। ଲୁଚେଇକି ବି ଲଗାଯାଏ ନାହିଁ ସିନ୍ଦୂର। ଆମେ କେତେଟା ମା ଦେଖିଥିବେ ବା କେତେଟା ଭଉଣୀ ସିନ୍ଦୂର ଲଗାଇଥିବେ, ଚୁଟି ଟାଣି ଦେଇଥିବେ, ମାନେ ସିନ୍ଦୂର ଦେଖାଯାଉନଥିବ। ସେଭଳିଆ ଲଗାଇବା ଦରକାର ନାହିଁ। ଆମେ ବିବାହିତ ନାରୀ, ଆମେ ସିନ୍ଦୂର ଲଗାଇବା ପାଇଁ କ'ଣ ଲାଜ କରିବା? ତେଣୁକରି ସିନ୍ଦୂର ଲୁଚେଇକି ବି ପିନ୍ଧାଯାଏ ନାହିଁ। ଲୁଚେଇକି ପିନ୍ଧିଲେ ବି ସେଇଟା ସ୍ୱାମୀ ଉପରେ ବିପଦ ପଡ଼ିଥାଏ। ଯେଇ ନାରୀ ସିନ୍ଦୂରକୁ ପ୍ରଣାମ କରି ଲଗାଇଥାଏ, ସେ ସାରା ଜୀବନ ଖୁସିରେ ରହିଥାଏ। ସିନ୍ଦୂର ଆମେ ଯେତେବେଳେ ସିନ୍ଦୂର ଲଗାଉଛନ୍ତି ବା ଗୋଟେ ନାରୀଟେ ସିନ୍ଦୂର ଲଗାଉଛି, ପ୍ରଥମେ କାଢ଼ିଲା ଫରୁଆ କାଢ଼ିକି ଯେଉଁ ସିନ୍ଦୂର ଲଗାଉଛି, ସେ ସମୟରେ ପ୍ରଥମେ ସିନ୍ଦୂରକୁ ପ୍ରଣାମ କରିବା ଦରକାର। ପ୍ରଥମେ ସିନ୍ଦୂରକୁ ପ୍ରଣାମ କରି ସିନ୍ଦୂର ଲଗାଇଲେ ସେ ସାରା ଜୀବନ ଖୁସିରେ ରହେ। ସିନ୍ଦୂର ଲଗାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। କଣ୍ଟାରେ କେବେ ଗୋଟେ ଗୋଟେ କଣ୍ଟାରେ ଯେଉଁ ଲୁହା କଣ୍ଟା, ସେ କଣ୍ଟାରେ ଟୋପା ଦେବା ପାଇଁ ସୁବିଧା ହୁଏ ବୋଲି କେତେକ ସ୍ତ୍ରୀ ଲୋକ ବା କେତେକ ମା ଭଉଣୀମାନେ ସିନ୍ଦୂର ସେ କଣ୍ଟାରେ କାଟିକି ଲଗାନ୍ତି। ମୁଁ ବି ଦେଖିଛି କଣ୍ଟାରେ ଲଗାନ୍ତି। ସେ କଣ୍ଟାରେ ଲଗାଇବା ବିପଦ, ସେ କଣ୍ଟାରେ ଲଗାଇବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ସିନ୍ଦୂର ବିଷୟରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ଟେ କରନ୍ତୁ, ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଯଦି ଏଥିରେ କିଛି ମୋର ତ୍ରୁଟି ରହିଲା, କମେଣ୍ଟରେ ଜଣାନ୍ତୁ। ଏଭଳିଆ ପୌରାଣିକ କଣ୍ଟେଣ୍ଟ ବା ପୁରାଣ ବିଷୟରେ, ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଯଦି ଆପଣଙ୍କୁ କଣ୍ଟେଣ୍ଟ ଦରକାର, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।